ସଇନ୍ଧା ନଛିପୁର ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ। କଟକ ସଦର ଥାନା ଅନ୍ତର୍ଗତ ଓରାଳି ଗ୍ରାମ ପଞ୍ଚାୟତ ଅଧୀନ ସଇନ୍ଧା ନଛିପୁର 11ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିଦିନ ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆସନ୍ତା 15 ଅକ୍ଟୋବର ଶନିବାର ମାଙ୍କ ଭସାଣି ଉତ୍ସବ ପାଳନ କରାଯିବ।
Myself Sonam Sahu at Sainda. ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ ତ ଜାଣିଛନ୍ତି ଆମର ଏଠି କୁମାର ପୂର୍ଣ୍ଣିମା କେମିତି ପୂଜା ହୁଏ। ଗତ 2 ବର୍ଷ ହେଲାଣି କରୋନା ମହାମାରୀ ସକାଶେ ଆମର ତ ପୂଜା ହେଇପାରିନଥିଲା। ଆମର ଏଠିକାର କୁମାର ପୂର୍ଣ୍ଣିମା ମା ଗଜଲକ୍ଷ୍ମୀ ପୂଜା ହେଉଛି ଗୋଟେ ନିଆରା ଢଙ୍ଗରେ ପୂଜା ହୁଏ। ତ ଏଇ 2 ବର୍ଷ ପରେ ଯେଉଁ ପୂଜାଟା ଆସିଛି, ଆମର ଲକ୍ଷ୍ମୀ ପୂଜା ବା ଗଜଲକ୍ଷ୍ମୀ ପୂଜା, ଏତେ ନିଆରା ଭାବରେ ହେଇଛି, ଆମେ ସମସ୍ତେ ଉତ୍ସାହିତ ଅଛୁ। ଏଇ ଉତ୍ସାହିତ ହିସାବରେ ଆମେ ସମସ୍ତେ ବହୁତ ଭଲସେ ପୂଜା କରୁଛୁ, ବହୁତ ଧୁମଧାମରେ ପୂଜା କରୁଛୁ, ମାଆଙ୍କ ଦର୍ଶନ କରିପାରୁଛୁ। ମାଆଙ୍କ ଦର୍ଶନ ପାଇଁ ସମସ୍ତେ ଆମେ ଭଲରେ ଅଛୁ। ଏତିକି ମାଆଙ୍କ ପାଖରେ ମୋର ବିନତି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।
ମୁଁ ଆଞ୍ଚଳିକ ଶାନ୍ତି କମିଟିର ସଭାପତି ନୟନ କିଶୋର ପରିଡ଼ା। ଆମର ଏ ଅଞ୍ଚଳରେ ଯେଉଁ ଲକ୍ଷ୍ମୀ ପୂଜା କରାଯାଉଛି, ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଏ ଶାନ୍ତି କମିଟି ଅନୁସାରେ ଯାହା ରୁଲ୍ ରେଗୁଲେସନ୍ ଆମେ ଦେଇଛୁ, 11ଟି ମେଢ଼ କମିଟି ଆମର ଯାହା ରଖାହେଇଛି, ସମସ୍ତେ ଏହାକୁ ଆନନ୍ଦର ସହିତ ପାଳନ କରୁଛନ୍ତି। ଭଗବାନ ଲକ୍ଷ୍ମୀ ଆମକୁ ଏତିକି କୃପା ଦିଅନ୍ତୁ, ଏ ଅଞ୍ଚଳରେ ଯାହା ବି ଆମର ଚାଲିଛି ଆହୁରି ଆଗକୁ ଆଗକୁ ବଢ଼ି ଚାଲିଥାଉ।
ପ୍ରଦୀପ କୁମାର ଦାସ, ମୁଁ ମା ଜାଗୁଳେଇ ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଟେ।
ଆଚ୍ଛା, ଏଇ କଟକ ସଦର ଥାନା ଅଞ୍ଚଳ ସଇନ୍ଧା ନଛିପୁରରେ କେତେ ବର୍ଷ ଧରି ପାଳନ ହେଉଛି, କିଭଳି ରୀତିନୀତିରେ ପୂଜା କରାଯାଏ?
ଦୀର୍ଘ 40 ବର୍ଷ, 50 ବର୍ଷ ଉର୍ଦ୍ଧ୍ୱ ଏ କାର୍ଯ୍ୟକ୍ରମ ଚାଲିଛି। ଏବେ ଟିକେ ବହୁତ ଜାକଜମକ ଚାଲିଛି। ଏ ସଇନ୍ଧା ନଛିପୁର ଗ୍ରାମର 11ଟି ମେଢ଼ ଏଠି ହେଉଛି। ଆଉ ଏଠି ବିଭିନ୍ନ ଆଜି 7 ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ନାଚ, ଗୀତ, ଡ୍ୟାନ୍ସ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଦୁଇ ରାତି କୋଠସାହି ଗ୍ରାମର 2 ରାତି ଡ୍ରାମା ହେଇଥିଲା। ଆଜି କାଜିପୁର ଗୋଟେ ଡ୍ରାମା ହେଇଛି, ଆଜି ମଧ୍ୟ ଡ୍ରାମା କରାହେଉଛି। ଆଉ ଏ ଅଞ୍ଚଳ ବହୁତ ମାହୋଲ ସୃଷ୍ଟି ହେଇଛି। ଏ ଅଞ୍ଚଳ ଝିଅ ବୋହୂ ମା' ମାନେ ଆଉ ଦେଖିକି ଭାରି ଖୁସି ହୁଅନ୍ତି। ଆଉ ଆମେ ବେଶୀ ଗର୍ବ କରୁଛୁ ଏଇ ସମୟରେ, ଆମ ଗାଁର ଝିଅ ବୋହୂମାନେ ବାହାରକୁ ଯାଇପାରୁନଥିଲେ। ଏ ଅଞ୍ଚଳରେ ଏ ଚୌଦ୍ୱାର ଦ୍ୱିତୀୟ ରୂପଯାତ୍ରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ଶନିବାର ଦିନ ଆମର ଭସାଣି ଉତ୍ସବ କରାହେଉଛି ନଛିପୁର ମା ମଙ୍ଗଳାଙ୍କ ପୀଠରେ।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
11ଟି ମେଢ଼ ଆସି ସେଠି ଭୋଗରାଣୀ ନେଇ ପ୍ରଶାସନ ସମସ୍ତ ମେଢ଼ମାନେ ଯିବେ।